ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହେଲା ବଢିହି ନାଏବ ସରପଞ୍ଚଙ୍କ ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ବଢିହି ପଞ୍ଚାୟତ ସରପଞ୍ଚଙ୍କ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସୁଥିବା ମହିଳା ନାଏବ ସରପଞ୍ଚ ଶ୍ରୀମତୀ ଖଣ୍ଡୁଆଳଙ୍କ ଆମରଣ ଅନଶନ ଶନିବାର ଦିନ ତୃତୀୟ ଦିନରେ ପହଞ୍ଚିଛି। ପଞ୍ଚାୟତରେ ମନରେଗା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ରାସନ କାର୍ଡ, ପିଏମ୍ୱାଇ ଗୃହରେ ଦୁର୍ନୀତିର ପ୍ରତିବାଦ କରି ଆସୁଥିବା ସ୍ଥଳେ ପ୍ରଶାସନିକ ଅଣଦେଖାରୁ ଯୋଗ୍ୟ ହିତାଧିକାରୀମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏନେଇ ବ୍ଲକ ପ୍ରଶାସନ ତରଫରୁ ବ୍ଲକ ସାମାଜିକ ସମୀକ୍ଷା ସଂଗଠକ ସଂଗ୍ରାମ କେଶରୀ ବେଉରା ଅନଶନ ସ୍ଥଳୀରେ ପହଞ୍ଚି ଦୀର୍ଘ ଦିନ ଧରି ଲାଗି ରହିଥିବା ବେଆଇନ କାର୍ଯ୍ୟକ୍ରମ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଶେଷ ଦିନରେ ଅନଶନକାରୀମାନଙ୍କ ସହିତ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନେତା ବିଜୟ କୁମାର ପ୍ରଧାନ, ଓବିସି ସେଲ୍ ସଭାପତି ସତ୍ୟପ୍ରକାଶ ସାମଲ ଆଦି ଉପସ୍ଥିତ ଥିଲେ। ବିଶେଷ କରି ପ୍ରଶାସନ ତାର ପ୍ରତିଶ୍ରୁତି ପାଳନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, 3 ଦିନ ଧରି ବରଡି ପଞ୍ଚାୟତର ଯେଉଁ ଅନଶନ ଚାଲିଥିଲା, ଆଜି ମୁଁ ସେଥିରେ ସାମିଲ ହେଇଥିଲି ଏବଂ ଆମ ସାଙ୍ଗରେ ଏଠି ବିଜୟ ପ୍ରଧାନ ମହୋଦୟ ମଧ୍ୟ ଅଛନ୍ତି, ବିଧାନସଭାର ନେତା ଆମର ପ୍ରିୟଦର୍ଶିନୀ ନନ୍ଦ, ଏଠି ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଓବିସି ମୋର୍ଚ୍ଚାର ସତ୍ୟ ଭାଇ, ଏମାନେ ସମସ୍ତେ ଆମେ ଆଜି ପହଞ୍ଚିଥିଲୁ ଏଇ ଅନଶନରେ। ଏବଂ ସବ୍ କଲେକ୍ଟରଙ୍କ ସାଙ୍ଗରେ କଥା ହେଲା ପରେ ସେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 3 ଦିନ ଧରି ସେମାନେ ବସିଲେଣି ଅନଶନରେ, ତାଙ୍କର ଯାହା ଦାବି ଅଛି ତାକୁ ତୁରନ୍ତ ବୁଝାଯାଉ। ଏ ପରେ ଆଜି ବ୍ଲକ ଛୁଟି ଥିବାରୁ ବିଡ଼ିଓ ତ ନାହାନ୍ତି, ତ ବିଡ଼ିଓ ତାଙ୍କର ଜଣେ ପ୍ରତିନିଧି, ତାଙ୍କର ଜଣେ ଅଫିସର ଏଠି ପଠେଇଥିଲେ ଏବଂ ଯାହା ବଡି ପଞ୍ଚାୟତର ଯେଉଁ ମନରେଗା କାର୍ଯ୍ୟ ହେଉ ବା ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ଦୁର୍ନୀତି ହେଇଛି, ତାର ଅଡ଼ିଟ୍ କରିବା ପାଇଁ ସେ ମଧ୍ୟ ଅର୍ଡ଼ର କରିଛନ୍ତି। ଆମକୁ ସେ ଅର୍ଡ଼ର ପ୍ରଦାନ କରିଛନ୍ତି ଏବଂ ସେଥିରେ ମଧ୍ୟ ଆମର ଯେଉଁ ଭତ୍ତା ଗୁଡ଼ାକ ଅଛି, ଯେଉଁମାନେ ଭତ୍ତା ପାଇବା କଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏଗୁଡ଼ା ସବୁ ପାଇନାହାନ୍ତି, ତାକୁ ମଧ୍ୟ ନୋଟିସକୁ ଆଣିଥିଲେ ବିଡ଼ିଓଙ୍କର। ସେ ମଧ୍ୟ ଏଇ 3 ଦିନ ଭିତରେ ତାର ଗୋଟେ ତଦାରଖ କରିକିରି, ତନୟ କରିକିରି ତାର ଗୋଟେ ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କର ଭତ୍ତା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସୋମବାର ଦିନ ସୁଦ୍ଧା ସମସ୍ତଙ୍କର ଭତ୍ତା ଯାହା ଯେଉଁମାନେ ପାଇନାହାନ୍ତି ସେଗୁଡ଼ା ସବୁ କରାଇବେ ଏବଂ ତା ସହିତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଭିନ୍ନ ଯେଉଁ ଦାବି ନେଇକରି ଆଜି ପଞ୍ଚାୟତ ତରଫରୁ ଯେଉଁ ଚାଲିଥିଲା ଅନଶନ, ଏ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ମହୋଦୟ। ତେଣୁ ଆଜି ଏଇ ପ୍ରତିଶ୍ରୁତି ପରେ ଆମେ ଏ ଧାରଣା ଆଜି ଏଠି ଭଙ୍ଗ କରାହେଉଛି। ଏଠୁ ଆମେ ଧାରଣାରୁ ଉଠୁଛୁ ଏବଂ ଆଗାମୀ ଦିନରେ ଯଦି ଏ କାର୍ଯ୍ୟ ସଠିକ୍ ଢଙ୍ଗରେ ପ୍ରତିଶ୍ରୁତି ପୂରଣ ନ ହୁଏ, ପୁଣି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଏଠି ନିଆଯିବ। କୌଣସି ପ୍ରକାର ସାଧାରଣ ଲୋକଙ୍କୁ ଯେଉଁ ଦଳୀୟ ଆଧାରରେ ବିଜେଡ଼ି ଯେଉଁ ଦଳୀୟ ଆଧାରରେ ବଞ୍ଚିତ କରି ରଖିଛି, ତାକୁ କେବେ ବରଦାସ୍ତ କରାଯିବ ନାହିଁ ଏବଂ ବିଡ଼ିଓ ଏ ପ୍ରତିଶ୍ରୁତି ଦେଇଛନ୍ତି।